ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ଭରିଦିଅ। କ'ଣ ବେ ଆଁ ଭିଡ଼ିଓ ଯେଉଁମାନେ ଆସୁଛନ୍ତି, comment, like, share, comment, subscribe ନିହାତି କରନ୍ତୁ ଆଉ ଫୁଲ୍ ୱାଚିଂ କରନ୍ତୁ। ଫୁଲ୍ ୱାଚିଂ କଲେ ଦିନ ସାରା ଆମେ କ'ଣ କରୁଛୁ, କ'ଣ ଆଣିଛୁ, ଆଣୁଛୁ ଆଉ କ'ଣ କ'ଣ ହବ ସବୁ ଦେଖିପାରିବ। ଠିକ୍ ଅଛି, ପ୍ରଥମେ ଭିଡ଼ିଓକୁ ଫୁଲ୍ ୱାଚିଂ କରନ୍ତୁ। ତ ଚାଲନ୍ତୁ, ଆଜି କାଲି ଯେଉଁ ଆମର ୟାର ବାରୁଣୀରେ ଆମର ସୁମିର ସୁନା ଫୁଲ ହଜିଥିଲା, ହେଲା କି, ସେ ଫୁଲ ଆଜି ଆଣିବା ପାଇଁ ଯାଉଛେ, ହେଲା କି। କ'ଣ କରିବା, ନ ହେଲେ ବି ନ ଭଲ ଲାଗୁନି। ତ କେଉଁ କେଉଁ ଫୁଲ ଆଣୁଛେ ଦେଖିବା, କେଉଁ ଫୁଲ ହଜିଥିଲା। ଠିକ୍ ଅଛି, ତ ଆପଣ ଭିଡ଼ିଓ ବନେଇ ଦିଅନ୍ତୁ ଆଉ ଠିକ୍ସେ ଦେଖନ୍ତୁ। ତାହେଲେ ସୁମିକି ପଚାରିଦେବା। ଆଉ ପରେ କଥା ବି ସେ ସୁନା ଫୁଲ ତ ଆଣିବା। ଆମ ଶ୍ୱଶୁରର ଫୋନ୍ କାଲି ପାଣିରେ ପଡ଼ିଛି, ହେଲା କି, ମାନେ ଦେଖୁଥିବେ ପାଣିରେ ପଡ଼ିଯାଇଛି, ପୁରା ମୋବାଇଲ ଡେଡ୍ ହେଇଛି। ଡେଡ୍ ହେଇଛି, କ'ଣ ହେଇଛି ମୁଁ ଜାଣିପାରୁନି। ଟିକେ ଯାଇକି ଟିକେ ମୋବାଇଲ ଦୋକାନରୁ ବୁଝି ନେଇକି ଦେଖିବା କ'ଣ ହେଉଛି। ଆଉ ହେଲା ୱାସ୍ ଫାସ୍ କରିବା, ଯଦି ଚାର୍ଜ ଖୋଲିଲା ତ ଲକ୍ ଖୋଲିଲା ତ ଖୋଲିଲା, ନହେଲେ କ'ଣ କି ଖର୍ଚ୍ଚ ହେବ ଦେଖି ଫୋନ୍ଟା ବି ଠିକ୍ କରିବା। ତାପରେ ଦେଖିବା ଆଉ ଯାଇବା ଏଠି ନଙ୍ଗଳସର ଯିବା, ହେଲା, ସୁମିର ମାନେ ଇଏ ଆଣିବା ପାଇଁ, ତାପରେ ଫୋନ୍ଟା ସାରିବା ପାଇଁ। ତ ତା ଆଗରୁ ଚାଲନ୍ତୁ, ସୁମି କ'ଣ କରୁଛି ଟିକେ ବୁଝି ନେବା। ସୁମିର କାଲି ଦିନ ସାରା ମନ ଦୁଃଖ ଥିଲା, ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ହେଲା କି, କାହିଁକିନା ତା ଫୁଲଟା ହଜିଯାଇଥିଲା। ସୁମି, ଠିକ୍ ଅଛି ତ? ଆଣିବା ତ ଆଜି ସବୁ ଭଉଣୀ ଭିଡ଼ିଓ ଅନ୍ ହେଇନଥିଲା, ହେଲା। ତମେ ରେଡ଼ି କରିଦିଅ, ହେଲା। ଆଇନା ଖାଇବା, ଠିକ୍ ଅଛି। ଆଇନା ଖାନା ମୁଁ ତ ସେଇଠି ଖାଇବି ଯାଉଛି, ମାନେ ଏବେ ଆଉ ସେଇଠି ଖାଇଦେବି ଆଉ ହେଲା। ଆସେ ଜଲ୍ଦି, ରେଡ଼ି ହେଇକି ରୁହ। ମାପ ଦବନି?
କେମିତି ଦେମି?
ଦବନି?
ନା, ଦେଇ ହେବ।
ହଉ, ତାହେଲେ ଚାଲ ବା ଯିବା, ଆଗ ପଳେଇବା, କାହିଁକିନା ସମୟ ବହୁତ ହେଲାଣି, 8ଟା ହେଲାଣି। ହେଲା କି, କାହିଁକିନା କାମ ଅଛି, ପୁଣି ଆସିବି। ମୁଁ ତ ଶୁଣ, ସେଇଠି ସିନା ଭିଡ଼ିଓ ବନେଇବାର ଅଛି, ମୋର ଭିଡ଼ିଓ ଡେଲି କ'ଣ ମୁଁ ଘରୁଆ ବ୍ଲଗ୍, ହେଲା କି, ମୋର ଭିଲେଜ୍ ଲାଇଫ୍, ହେଲା କି, ମୁଁ ଘର ବ୍ଲଗ୍ ବନେଇବି ବୋଲି ମୁଁ ଚ୍ୟାନେଲ୍ ହିଁ ଖୋଲିଛି। ତ ଇଆଡ଼େ ସିଆଡ଼େ ମୁଁ ଦେଖାଉଛି, ହେଲା କି। ଆଉ ଆପଣମାନେ କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ ଏବେ, ହେଲା କି, ଯେ କାଲି ବାରୁଣୀ, ଏମିତିକା ବାରୁଣୀ କେଉଁଠି ହୁଏ ଆଉ କେଉଁ ରାଜ୍ୟରେ ହୁଏ, ହେଲା କି, କେଉଁ ଡିଷ୍ଟ୍ରିକ୍ଟରେ ହୁଏ। ତ ମୋତେ ଦେଖିକି କହିବେ ଏମିତି ଲୋକ ଏମିତି। ସତ କଥା କହୁଛୁ, ଆମ କଷାଫଳ ବାରୁଣୀ ଏ ବର୍ଷ ପୁରା ଚାର ଚାନ୍ଦ ଲଗେଇ ଦେଇଛି। କାହିଁକି ନା ଲୋକରେ ଭାଇ ବିଶ୍ୱାସ କରିବନି ଭାଇ, ନିଜ ଆଖିରେ ଦେଖିବ ନା ଲୋକଟା ବିଶ୍ୱାସ କରିବ, ନିଜ ଆଖିରେ ଦେଖିନ ମାନେ ବିଶ୍ୱାସ କରିବ। ଯେଉଁମାନେ ନିଜ ଆଖିରେ ଦେଖିଛ, ପ୍ଲିଜ୍ ଆମ ଏଇ କଷାଫଳ ବାଲିକୁ କାଲିକି ଯିଏ ଆସିଥିବ, ପ୍ଲିଜ୍ କମେଣ୍ଟ କରିଦିଅ କେମିତି ହେଇଛି ଆଉ କେତେ ଲୋକ ହେଇଛି। ତ ଚାଲ ଯିବା ଗାଡ଼ି ନେଇକି। ଫାଇନାଲି ଆସି ପହଞ୍ଚିଛି ସେଇ ନଙ୍ଗଳସର ଦୋକାନ, ହେଲା କି। ମୋତେ ନଙ୍ଗଳସରରେ ସୁମିର ନାକଫୁଲ ଏକାଥରେ ମୁଁ ଏବେ କହୁଛି, ନାକଫୁଲ ହଜିଯାଇଥିଲା, ତ ନାକଫୁଲ ମୁଁ ଆଣିବା ପାଇଁ ଯାଉଛି। ଆଉ କାଲି ଯେ ଟାଇଟେଲ୍ ଯେ ପକେଇଥିଲା କାନଫୁଲ, ସେ କାନଫୁଲ ନୁହଁ, ସଞ୍ଜୁ ତାର ଏଡ଼ିଟିଂ କରେ, ସଞ୍ଜୁ ଲେଖିଛି ଟାଇଟେଲ୍, ହେଲା କି। ଚାଲ ନାକଫୁଲ ନେବା, ତାପରେ ନେଇକି ଯିବା। ଆଉ ତ ଦେଖୁଥିବ ଏମିତି କିଛି ଦୋକାନ, ଏଇ ଦୋକାନକୁ ଯିବା ପ୍ରଥମ ଥର ପାଇଁ। ଆଉ
କାଲି ବାରିଆଡ଼ୁ ଗଳିବି। ଦେଖିବୁ ଦଉ ଟିକେ ହବ। ଭିଡ଼ିଓ କରୁଛି।
ନୂଆ ହେଇଛି ନା?
ଦେଇ, ତମେ କେବେ ଡିଜାଇନ କଲ? ଭଲ। ଏଇଗୁଡ଼ା ନେବ ନାଇଁ?
ଆଉ କିଛି ଭଲ ଅଛି ନା?
ହଁ?
ଆଉ କିଛି ଭଲ ଅଛି କି?
ଆଉ ଭଲ ଆସିବ।
ଦେଖିବା।
ଆଉ ସବୁ ହେଉଛି ଆମର ପଥର ବାଲା ଅଛି ଇଏ, ହଁ।
ହଁ, ସେଇ ମୁଁ 2 ପିସ୍ କାଟ।
ସେଗୁଡ଼ା ଛୁଆଙ୍କୁ ଭଲ ଲାଗିବ।
ପଠେଇଦେଲେ ବି ଦେଖିଦେବ, ତା ଟାଇମ୍ର କେତେବେଳେ ପହଞ୍ଚିବ ସେଇଟା ଜାଣିଥିବ ତ ଟୋକନ ଦେଇଦେବ ଆଉ।
ସାର୍, ଏଇଗୁଡ଼ା ଥିଲା ନାଇଁ? ଏଇଗୁଡ଼ା ନେଇଯିବା ତାହେଲେ।
ତ ଫାଇନାଲି ଦେଖିପାରୁଥିବେ, ହେଲା କି, ଆଣି ପହଞ୍ଚିଛି, ହେଲା କି। ନାକ ଫୁଲ, ହେଲା କି, ବେଶୀ କଥା ନୁହଁ, ନାକ ଫୁଲ। ନାକ ଫୁଲ ହେଲେ ବି ଗୋଟେ ଦେହରୁ ସୁନା ହଜିବାଟା ହେଉଛି ସବୁଠୁ ବଡ଼ ବିପଦ, ହେଲା କି। ତ ଫାଇନାଲି ନେଇକି ନେଇଛି ନାକ ଫୁଲ। ତ ଚାଲ ପୁରା ସୁମିକି ଦେଖେଇବା, ତାର କେମିତି କ'ଣ ରିଆକ୍ସନ୍ ହେଉଛି, ଭଲ ଲାଗୁଛି ଖରାପ ଲାଗୁଛି, ତ ସୁମି ନିଜେ କହିବ। ତ ଚାଲ ପୁରା ଯିବା। ଦୋକାନରେ ପହଞ୍ଚିଗଲେ, ସୁମି ଫୁମି ସମସ୍ତେ ଅଛନ୍ତି। ସୁନା ଗହଣାଟା ଦେଖେଇବି, ମାନେ ମୁଁ ଯେମିତି ଭିଡ଼ିଓ କରୁଛି, ଯେମିତି ଗୋଟେ ବଡ଼ ବଡ଼ ମଙ୍ଗଳସୂତ୍ର ନୁହଁ ନା, ଗୋଟେ ରାଣୀ ହାର ଆଣିଛି। କଥା ସେଟା ନୁହଁ, ହେଲା କି, ରାଣୀ ହାର ହଉ କି ଯାହା ବି କିଛି ହଉ, ସୁନା ଗହଣା ଏଇ ଗୋଟେ ଜିନିଷ ମାନେ ଗୋଟେ ଦେହରୁ ଯାଇଛି, ମାନେ ସେ ହିଁ ଜିନିଷ ହେଲା।
କୋଉଟା ତ ଫାଲତୁ ହେଇଯାଉଛି।
ସୁନା ଯେତେ ଗୋଟେ ଛୋଟ ବି ଜିନିଷ ହଉ, ବଡ଼ ଜିନିଷ ହଉ, ହଁ, ପଡ଼ିଛି ଗୋଟେ ଲୋକଙ୍କ ଦେହରେ ପଡ଼ିଛି ମାନେ ଗୋଟେ ଅଶୁଭ ମାନାଯାଏ।
ପଡ଼ିଛି କାଲି ବାରୁଣୀରେ।
ତ ସେଥିପାଇଁ ଆଜି ପୁଣି ଘେନି ଆସିଛି।
କାଲି ଗୋଟେ ବାରୁଣୀର ଛୁଆ ହଜିଯାଇଛି, ଆଜି ମାଇକ୍ରୋ ହେଲାଉସ୍ କରୁଛି।
ହଁ, କାଲି ଗାଁ
6 ବର୍ଷ ଛୁଆ ଗୋଟେ ହଜିଯାଇଛି।
ବହୁତ ଛୁଆ, ବହୁତ ବହୁତ ଲୋକ ହେଇଛି, ବହୁତ ଲୋକ ହେଇଛି କାଲି, ବହୁତ ଲୋକ ହେଇଛି।
କେତକା ଛୁଆ, କେତକା ଛୁଆ ଖେଳ ଛୁଆ।
ଏମିତିରେ ବି କାଲି ମାନେ ଆନାଉନ୍ସ କରୁଛନ୍ତି, ଛୁଆ ଗୁଡ଼ା କାନ୍ଦୁଛୁ ବି ଆନାଉନ୍ସ ହେଇଛି, ହେଲା କି?
ଆଉ ଗୋଟେ ମାନେ
ମାନେ ଛୁଆ ଗୁଡ଼ାକ ଛାଡ଼ି ଦେଇଛନ୍ତି ଯେମିତି, ହେଲା, ଛୁଆକୁ ଛାଡ଼ି ଦେଇଛନ୍ତି।
ଅନ୍ତୁଳିଆ ଛୁଆ।
ଆନ୍ତୁଳିଆ ଛୁଆ, ସେ ତାର ମା ବାପ ଫେରାର।
ପାଇଛି ଛୁଆ ଛାଡ଼ିକି।
ତା ଗାଧି ତ ଓହ୍ଲେଇଥିଲା ଦୁଲକ ସାରା କୋର୍ଟରେ ଛୁଆକେ ବାଲିରେ ବସି ଦେଇଛେ, ତାହେଲେ ଗାଧି ଦେଇଛି।
ଛୁଆଟା କିଛି
ଫେରାର ମାନେ ଦୌଡ଼ିବାର ଯାଉ ଛୁଆ କାନ୍ଦ ସେ।
ନା ନା, କେହି ଫେରାର ନାହାନ୍ତି। ଶୁଣ, ସେ ଯେ ଆଦିବାସୀ ଛୁଆ କଥା କହୁଛୁ, ଆଦିବାସୀ ଲୋକ କଥା, ଆଦିବାସୀ ଲୋକ ହଉଛୁ ନିଶା ଖାଇଛନ୍ତି ସେମାନେ।
ନା ନା, ଆଦିବାସୀ ନୁହେଁ, ଯେ ଅନ୍ତୁରିଆ ଛୁଆଟା, 9 ମାସ ଛୁଆଟା, ତା ମାନେ
ଆଉ
ଆମ ଲୋକ।
ତା ମା ବାପ 9 ମାସ ଛୁଆ
9 ମାସ ଛୁଆ,
ପାଇছে ସେ ଛୁଆଟାକେ।
ଛୁଆକେ ପୁଲିସ ନେଇଛି।
ମାଗୋ,
ଛୁଆକୁ ତ ନେଇଯିବ, ଛୁଆକୁ ନେଇଯିବ ନା?
ଆମର ଉପରେ ରଖିକି ତାର ଧରି ଗାଧି ଦଉଛି।
ଭଗବାନ, ମାନେ
ଏଇ 9 ମାସ ଛୁଆକୁ।
9 ମାସ ଛୁଆ ତା କେରକ ମାନେ କେରକ ମାସ ସେ ଛୁଆଟା କାନ୍ଦି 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 ବାଲା ଲାଲ ହୁଏ।
ଏମିତି ବି ଗାଧେଇବା ନିଶା ଦେଖ।
ତାପରେ ସେ ସବୁ ମାଇକ୍ରୋ
ଆରେ ସେଇ ଛୁଆଟା ତ କାନ୍ଦୁଥିଲା, ସେଇ ଛୁଆଟା କୋଟି ଛୁଆଟା କାନ୍ଦୁଥିଲା।
ହଁ, ଆମେ ଯୋଉ କହୁଥିଲେ ନା ସେ।
ମୁଁ ଯେ ଦେଖ, ଆଜି ଯେ ଭିଡ଼ିଓ ଛାଡ଼ିଛି, ଯେ କାଲି ଭିଡ଼ିଓ ଛାଡ଼ିଥିଲି ବାଲେଶ୍ୱର ସ୍ନାନ ଭିଡ଼ିଓ, ହେଲା କି? ଟୋଟାଲି ଗୋଟେ ସାଉଣ୍ଡ ବି ମୋର ଅଛି, ହେଲା କି? ଗୋଟେ ଅନ୍ତର ଛୁଆ କାନ୍ଦୁଥିବ, ଗୋଟେ ଡାଉଟ୍ କରି ଧରି ଧରି ଅନ୍ତର ଛୁଆ କାନ୍ଦୁଥିବ।
ତା ମା ବାପ ଦୌଡ଼ିଆ ଯାଇକି ରାତି ଯାଇଥିଲା
ଆମେ ଭାବୁଛୁ କ'ଣ କିଏ ଛୁଆ ଛାଡ଼ି ପଳେଇছে, ବଡ଼ ବଡ଼ ଛୁଆ ହେଇଥିବ, କିନ୍ତୁ ଛୁଆଟା ଏଣ୍ଡ୍ରି ଛୁଆଟା ଭାଇ
ଛୁଆ ଖୋଜିବେନି ନା, ବାପ ପାଳିଆ ନେବି, ପାଳିଆ ମା ବି ପାଳିଆ ପଡ଼ିଗଲେ
ଶୁଣ, ଏମିତି ବି ଲୋକ ଅଛନ୍ତି, ହେଲା କି? ଯଦି ଝିଅ ବି ନା ନା କଥା ନୁହଁ, ଝିଅ ଛୁଆଟେ ହେଇଥିବ, ଛୁଆ ଛାଡ଼ି ପଳେଇବେ, ଏମିତି ଲୋକ ବି ଅଛନ୍ତି।
ଦରିଆରେ ଭାସିଯିବ।
ଝିଅ ଛୁଆଟେ ହେଇଥିବ, କିସ ଦୂର, ଏମିତି ବି ଲୋକ ଅଛନ୍ତି।
କିଏ
କ'ଣ ଦୂର?
ନା ନା, ସେ ଛୁଆ
ମା ବାପ ଗୋଟେ ଛୁଆ ଛାଡ଼ି ପଳେଇଲେ।
ଏ ଯେଇଠି ନାଳ ନର୍ଦ୍ଦମାରେ ବଣରେ ପକେଇ ଦେଉଛନ୍ତି ଛୁଆ ଗୁଡ଼ାକୁ ଏବେ ଅଞ୍ଚଳରେ, ଆଉ ଛୁଆକୁ ନେଇକି ଯିବେ ଜମାରୁ ନୁହେଁ।
ଯିଏ ଯାର ମା
ଏ ଠିକ କଥା, ଠିକ ତ ସେ କଥା ଛାଡ଼, ହେଲା କି?
ସେ ଛୁଆକୁ ପୁଲିସ ନେଇଛି।
ସେ କଥା ଛାଡ଼।
କାହାକୁ ଛୁଆରେ ପକେଇଦେଲା।
ତ ଏବେ ସୁମିର ଜିନିଷ ଆସିଛି, ଦେଖିବା।
ସେ ଯୋଉ ପ୍ରଥମ ଯୋଉ ଯାଇକି ଯେ ଝିଅଟା ଦେଖିଥିଲା କି
ହଁ, କାହିଁ ଝିଅ ବି କିଏ?
ଆମର ଯେ ହଁ ଠିକ ଠିକ, ଯେତେବେଳେ ଆମର ଯେ ଗୁରାକୁ ଯେ ଡାକ୍ତର ହେଇଥିଲେ, ଆମର ଆଇକ୍ୟୁ ହେଇଥିଲେ ଏଲନ୍ସ ବାହାରିକୁ ଆସିଲେ ଗୋଟେ ଛୁଆ ଏମିତି ଛୁଆ କାନ୍ଦୁଥିଲା,
ଏଲାଉନ୍ସ କରୁଥିଲା ହଳଦିଆ ଆଉ ଲାଲିଆ।
ମା ଗୋ, ବାବାରେ,
ସେଇ ଛୁଆ ଠିକ କଥା କହିଛ।
ସେ 2-3 ବର୍ଷ ହବ, ପଡି 2 ବର୍ଷ ହବ।
ସିଏ ଅଲଗା ହେଇଥିବ।
ଆରେ 2.5 ବର୍ଷ ଛୁଆ ବି ବସି ଅଛନ୍ତି।
9 ମାସ ଛୁଆ ତ ବାବା ଆଜି ଶୁଣିକି ଆଇଲା।
ଭଗବାନ। ହଉ ଚାଲ ଜିନିଷ ଦେଖିବା।
ତୁମର ଛୁଆରେ
ତ ଚାଲ ଜିନିଷଟା କାଢ଼ିବା।
ମୁଁ ବସେ ଦେଖିବା।
ହଁ ଦେଖିବା, ଏଇ ହେଉଛି ଜିନିଷ, ନିଅ ସଫଳ କାମ।
କାଲି ବାରିଣୀରେ ପକେଇ ଦେଇ ଆସିକି ଆଜି ଆଣା ହେଲା।
ହଁ, କାଲି ବାରୁଣରେ ପକେଇ ଆସିଛି। ତ ଆଜି ପିନ୍ଧିକି ଦେଖ କେମିତି କ'ଣ ହେଉଛି, ନାକକୁ ହେଉଛି କି ହଉନି, ଛୋଟ ହେଇଗଲା ବଡ଼ ହେଇଗଲା। ମୁଁ ଜଣାପଡ଼ୁଛି ମୋତେ ବଡ଼ ହେବ, ମାନେ ବଡ଼ ହେବନି, ପୁରା ମ୍ୟାଚିଂ ହେବ, ଭଲ ଲାଗିବନି।
ବଡ଼ ହେଲେ ଭଲ
ବେଶୀ ବଡ଼ ହେଲେ ଭଲ ଲାଗିବନି, ପୁରା ମ୍ୟାଚିଂ ହେଲେ ଭଲ ଲାଗିବ।
ପଡ଼ିଯାଉଛି, ଛୋଟିଆଟା ଟିକେ ହେଇଟା ପଡ଼ିଗଲା। ବାରିଣୀ ଗାତି ଯାଇକି ପଡ଼ିଗଲା।
ଯିବା କଥା ଯିବ, ବେଶୀ ବଡ଼ ଜିନିଷ ଯାଇନାହିଁ, ଏଇଟା ବି ଧନ୍ୟବାଦ।
ଜିନିଷ ମାନେ ଏଟା କିଛି ବଡ଼ ନେଇନି,
ଏଇଟା ବଡ ହେଇଯିବ।
ନା ତ ପିନ୍ଧ
ନା ନା ନା, ପିନ୍ଧ, ଠିକ হবে।
ଠିକ ହବ, ଠିକ ହବ।
ଭଲସେ ଖୋଲ।
ବଡ଼ କେଇଠି ବଡ଼ ହେଇଯାବେ।
ହଁ
ଭଲରେ ଟିପିବ ଯଦି।
ତୁମେ ଯଦି ଆଣିବ ଆମେ କାନ ପଡ଼ିଯିବା।
ହଁ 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 ହଁ, ଠିକ ଠିକ କହିଛୁ। ତ
ଟିକେ
ମାକୁ ଦିଅ, ମାକୁ ଦଉନ, ମା ଗୋଟେ ପିନ୍ଧିଦେବ ଶୁଭର ଗୋଟେ।
ପିନ୍ଧା ହଉନି।
ଲାଲ ପଡ଼ିଛି।
ସେ ଯାଇଛି ପୁରା ଛିଡ଼ିକି ଯାଇଛି ଏଇଟା।
ନାକଟା ପୁରା ଟାଣି ନେଇଛେ, ଡିଜାଇନଟା ଭଲ ଲାଗୁନି।
ମୋତେ ଭଲ ଲାଗିଲା ଯେତିକି ଡିଜାଇନ୍, ଏ ଡିଜାଇନ୍ ଭଲ ଲାଗିଲା, ଭଲ ଲାଗିବ ପିନ୍ଧ, ଭଲ ଲାଗିବ ଡିଜାଇନ୍। ଆଉ ଗୋଟେ ସାନିଆ ମିର୍ଜାର ଆଉ ଡିଜାଇନ୍ କେତେ କେତେ ପ୍ରକାର ଆଣିବେ
ହଁ,
ଦେଖାଯିବ, ମାନେ ଦେଖାଯିବ ଟିକେ ଦୂର ହେଲେ ଦେଖାଯିବ।
ଡିଜାଇନ୍? ସାନିଆ ମିର୍ଜା ଡିଜାଇନ୍ ଦେଖାଯାଏ ନା,
ସେଇ କଥା।
ଛୋଟ ଜିନିଷ ଡିଜାଇନ୍ ଦେଖାଯାଏନି। ଚିପି ଦେବ ଭଲସେ, ଲାଗିବ।
ଲାଗିବନି ରେ।
ନୂଆ ଜିନିଷ, ନୂଆ ଜିନିଷ ନା। ଠିକ୍ ଅଛି, ଏଇଟା ଠିକ୍ ଅଛି, ଏତିକି ବଡ଼, ବାସ୍ ବାସ୍ ଠିକ୍ ଅଛି।
ଏଟା ଅତି ଛୋଟିଆ ନା, ସେଟା ବେର କରୁତା
ସେଟା ନା ପୁରା ଚିପିକି ଥିଲା ପୁରା
ନା, ସେଟା ଟିକେ ଛୋଟ ଥିଲା, କାହିଁକିନା ଏଇଟା ହାତଟା ଢଳ ଢଳ ହଉଛି ତ।
ଏଟା ଠିକ ଅଛି,
ଢଳ ଢଳ ନା, ଏଇଟା ଠିକ୍ ଅଛି, ଟିକେ ନାକରୁ ଟିକେ
ଠିକ ଅଛି, ଠିକ ଅଛି।
ନା ଗଳି ପଡ଼ିବନି, ଖାଞ୍ଚି ଦବ ନାକ ହାତ ଧରି ଖାଞ୍ଚି।
ସ୍ଲାଇଡ୍ ବାହାରି ରହିବ।
ଟିକେ ମୋଟା ଓକେ ପାତଳା ଅଛି ଟିକେ, ତ ମୋଟା ଭଳିଆ ନାକ ଫୁଲେଇଲେ ତ ମୋଟା ହେଇଯିବ।
ଆଉ ମୋଟା ଡିଜାଇନ ଖୋଳା ହବ।
ହେଲା ହେଲା, ଖୁସି ତ?
ତୁ ଗାଧେଇବୁ ନା ପୁରା ନିହାତି ଛୋଟା ଲିଲୁ ତୁ ରଖିଦେଇଛୁ ଗାଧେଇବୁ।
କାଲିପୁରୁ ବିଶ୍ୱାସ କରିବନି, ମୋ କାନରେ କାଉଁ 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 କରି କରି କାଲି ମେଳାରୁ ହେଲା, ମାନେ ମୋ ମୁଣ୍ଡ ଖରାପ କରିଦେଇଛନ୍ତି।
ମୁଁ ଖାଇଲା
ହେଇ ରୁହ।
ତ ଫାଇନାଲି ଜିନିଷଟି ଆଣିଲା, ଦେଖେ ଏପଟେ ଦେଖ, ର ର ଟିକେ ରୁହ। ଆସିଲା କାନ ହେଲା ଆଉ ଖୁସିରେ ଗୋଟେ ଥଣ୍ଡା ଫଣ୍ଡା ଦିଅ।
ଥଣ୍ଡା ନାହିଁ।
ଥଣ୍ଡାଟା ନେଇଲେ ଯେ କି ପାଇଁ
ଦେବାର ଦେଖିକି ପଳେଇ।
ଯାଅ ଘିନି, ଥଣ୍ଡା ଘିନି ଆସ, ଥଣ୍ଡା ନେଇକି ଆସିଲ।
ଆମର ଗୋଟେ କରିବା ଏଟା ଗଳି ଯଦି ପଡ଼ିବ ନା, ଏଟା ପୁରା 400
ଫ୍ରିଜରେ ଭରି ରଖିଥିଲ ବୋଧେ। ସେ ଜାଣିଛି, ହେଲା କି, ଯେ ଆଜି ମୋ ନୂଆ ଜିନିଷ ଆଣିବ, ମୋତେ ଥଣ୍ଡା ଆଣିକି ଦେବା ପାଇଁ ପଡ଼ିବ।
ଖାଲି ଜରଟା ନେଇଛନ୍ତି, ଖାଲି ଜର ମୋର ନାହିଁ।
ମିଲି ଅଛି, 400 ମିଲି ପୁରା।
କେଟା 400 ମିଲି ମାନେ କେତେ?
ଗଳି ପଡ଼ିବ ଯଦି ମଚକିକି ଅଛି।
400 ମିଳେ 500 ଟଙ୍କା।
500 ଟଙ୍କା। ସେଟାକୁ ଭାଙ୍ଗିକି ପୁଣି ବନେଇ ଆଣୁନୁ, ପୁରା ଟାଇଟ୍ କରିକି।
ଟିକେ ଆଣିବ।
ହୁଁ
ଦେଖ ତୋର ଛୋଟ ବରଂ ହଉ, ଟିକେ କଟିଆ ହଉ ବରଂ ଆଣିଲେ ହେଲା।
ହୁଁ, ଭାଙ୍ଗିକି ବନେଇ ଆଣ।
ଯଦି ଜାଗା ଫୋନ କରେ ତ ନା ନା ଖୋଲିବନି ପଇସା ପଡ଼ିନି।
ତ ଦେଖ, ମୋର ଥଣ୍ଡା ଆସିଛି, ସୁମି ଥଣ୍ଡା ଆଣିଛି, ହେଲା କି ଥଣ୍ଡା ଦବ। ତ ଚାଲନ୍ତୁ, ହେଲା କି ଗାଧେଇ ଗୁଧାଇକି ରେଡି, ଫୁଲ୍ ରେଡି। ତ ଚାଲ ଖାଇଦେବା। ସୁମି କ'ଣ ରାନ୍ଧିଛି, ରୋଷେଇ କରିଛି, ହେଲା କି ଦେଖିବା। ଖୁସିରେ କିଛି ରୋଷେଇ କରିଥିବ ଯେ, ହେଲା କି ମୁଁ କିନ୍ତୁ ଜାଣିନି। ମୁଁ ବାହାରିକି ଯାଇଥିଲି 8ଟା ବେଳୁ, ଆସିଲି 12:30 ବେଳେ। ମୁଁ ଜାଣିନି କିଛି ରୋଷେଇ କରିଛି। ତ ଚାଲ ଖାଇଦେବା, ମୋ ରୋଷେଇ ହେଇଛି ଦେଖିନେବା। ଆଉ ସବୁଦିନ ମୁଁ କହିଛି, ମୋ ଜାଗା ସବୁବେଳେ ଏଇପଟେ ରଖିବ। ହଁ, ଏଇ ତ ମାଛ ମଳା ନା ମାଛ ମଳା, ମାଛ ଘଣ୍ଟ। ତା ଅବସ୍ଥା ଦେଖ।
ନା,
ସକାଳୁ କେରା କ'ଣ ତରକାରୀ? ଶୁଖୁଆ। ଶୁଖୁଆ ମୁଁ ଖାଇନଥିଲି ସକାଳେ, ସେଥିପାଇଁ ଶୁଖୁଆ ହେଇଛି ବନ୍ଧାକୋବି ଦେଇକି। ଆଉ
ବନ୍ଧାକୋବି ନୁହେଁ ଲୋ, ବିଲାତି, କଲରା, ବନ୍ଧାକୋବି, ଗୋଟେ ବାଇଗଣ, ଆଳୁ, ଭେଣ୍ଡି, କଖାରୁ ଫୁଲ ତିନିଟା।
ହଁ,
ତ ଚିକେନ ଚାଉମିନ କରିବ ନା?
ଆଉ କିଛି ଅଛି କି?
କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ସବୁ ଅଛି। ଚିକେନ ପକୋଡ଼ା କରିବ, ତାପରେ ସିନା ଚାଉମିନ ପକେଇବ।
ଖୁଲା କର୍ଣ୍ଣଫ୍ଲାୱାର ନେଇକି ଆସିବ ନା।
ମୁଁ କହୁଛି ଆଉ କିଛି ଥିଲାନି ମସଲା ପକେଇବା ପାଇଁ ଥିଲାନି। ତ ଚାଲ, ଇଏ ହେଉଛି ଖଟା ମାଛ। ଦେଖୁଛୁ ମାଛ ପିସ୍ ଏମିତି କିଛି ହେଲେ କି ଭାବୁଛୁ ଏ ମାଛ କେତେ ବଡ଼ ମାଛ ପିସ୍ ଅଛି। ତ ଚାଲ ଖାଇଦେବା, ଖାଇସାରିକି ଦେଖିବା ବିକାଳେ କ'ଣ ହେଉଛି। ଆଉ ସାଙ୍ଗେ ସାଙ୍ଗେ ପଡ଼ିବ। ତ ଚାଲ, ସୁମି ଆଜି ସୁନା ଗହଣାର ସୁନା ଜିନିଷ ଆସିଛି, ଗୋଟେ କିଛି ତିଆରି କଲେ ଭଲ ହେଇଥାନ୍ତା, ହେଲା କି। ତ ତାର ସୁମିକୁ ପଚାରିବା, ସୁମି କ'ଣ କହୁଛି। ସୁମି ବାବା ଲୋ, ରୁହ, ଅଟକାଅ ଅଟକାଅ ଅଟକାଅ, ଥାଉ। ମୁଁ ନାଇଁ, ତମର ଆଜି କିଛି ସୁନା ଜିନିଷ ଗୋଟେ ଆଇଲା, ଗୋଟେ ଭଲ ମନ୍ଦ କଣ କିଛି ହେଇଥାନ୍ତାନି ସର୍ଟ ଟିଫିନ୍ ପାଇଁ? ଆଁ?
ଚାଉମିନ କରିବା ଚାଲ, ମିକ୍ସ ଚାଉମିନ।
କ'ଣ?
Mix chowmein.
Mix chowmein ହବ?
ହଁ। ହଁ,
ମିକ୍ସ ଚାଉମିନ୍ ପାଇଁ କ'ଣ କ'ଣ ଲାଗିବ?
ମାନେ ସସ୍ ଦରକାର ତ ଘରେ ସବୁ ଅଛି। ଅଣ୍ଡା ନେଇ ଆସିବ। ସବୁ ହାଟକୁ ଯାଇକି ତାକୁ ଫୋନ କରି କହିଦିଅ, ମାନେ ଚିକେନ ଅଳ୍ପ କି ଅଳ୍ପ କି ନେଇ ଆସିବ, ହେଲା ଅଣ୍ଡା।
ଚିକେନ୍ 250 ମାତ୍ର। ଆଉ
ଆଉ ଚାଉମିନ ଆଣିବ, ଆଉ କ'ଣ?
ଅଣ୍ଡା ଆଣିବି।
ଅଣ୍ଡା ଆଉ କର୍ଣ୍ଣଫ୍ଲାୱାର, ଆଉ କିଛି ନୁହଁ।
ତ
ଏତିକି ଆଣ, ଘରେ ସବୁ ଅଛି।
ହେଇଯିବ ତ? ଯିବା ପାଇଁ ଆଣିବାନି? ଚାଲ ତ ଚାଲ, ହେଲା କି ନେଇକି ଆସିବେ ଏଇ ଦୋକାନରୁ, ଆମ ଦୋକାନ କତିରୁ ଯାଇକି ଆଣିକି ଦେଖିବା ହେଲା କ'ଣ ହେଉଛି, କ'ଣ ତିଆରି ସମୟ କରୁ।
ଆଉ ଦିଟା ସଲି ଆଣିବ।
ସଲି ଆଣିବି।
ଦିଆସିଲି।
ତ ଚାଲ, ଫାଇନାଲ ଜିନିଷ ରେଡି,
ଜିନିଷ ଥରେ ସିଝା ହେଇଯାଇଛି।
ସିଝା ହେଇଛି। ତ ଦେଖୁଥିବେ, ହେଲା କି ଫାଇନାଲି ଆମର ଚାଉମିନ ପକାଉଛନ୍ତି। ହାତରେ ଲଗାଉଛ, ହାତ କଣ କଲାନି? କଣତା ନଗାଅ, ଖଣତା ନଗାଅ। ତମେ ହାତ ନଗେଇବ ଦେଖି ମୋର $1 ପଡ଼ିବ।
ହବ।
ଆଁ?
ହବ।
ହଉଛି ତ, ତମେ ତ କରୁଛ, ଆଉ ମୁଁ କ'ଣ ଜାଣିଛି? ତମ ରୋଷେଇଆ, ମୁଁ ଜାଣିଛୁ। ତମେ ଆମେ ମାନେ ତମେ ଚାଉମିନ ବାଲା ହିଁ ହେଇଗଲ। ତମ ପାଇଁ ଚାଉମିନ ଦୋକାନ ଖୋଲିଦବା ଆଉ ନା କ'ଣ କହୁଛ?
ଆଗରୁ ଥରେ କରିଥିଲି ତ।
ଆଉ କରିଥିଲ, ମୁଁ କହିଥିଲି ବି ଆଉ ଗୋଟେ ଚାଉମିନ ଦୋକାନ ଗୋଟେ ତମ ପାଇଁ ଖୋଲିଦେବି।
ସିତୁ ସିଧା ଲାଗିବ।
ତ ସିଝାଅ ସିଝାଅ। ଦି ଥାଳି ଚାଉମିନ, ଆଁ ଦି ଥାଳି ଚାଉମିନ ଆମର ଆଜି। ଏଠି କ'ଣ କରୁଛ? ଅଣ୍ଡା ଆପଲ ଅଣ୍ଡାକୁ ପୁରା ଇଏ କରିଦେଇଛ ନା?
ଅଣ୍ଡା।
ଟିକେ ଗ୍ୟାସ୍ ଛାଡ଼ ଆଉ ଟିକେ।
ୟେସ୍, ଠିକ ଅଛି।
ଫୁଲ୍ ଅଛି। ଚାଲ, ଅଣ୍ଡା ପଡ଼ିଛି ଆଉ ଅଣ୍ଡା ପକେଇଛ, ତାପରେ କ'ଣ ପକେଇବ? ହାଁ, ତାପରେ କ'ଣ ପକେଇବ?
ତାପରେ ଚିକେନ।
ତାପରେ ଚିକେନ।
ନା, ଏଇଟା କାଢି ସାରିଲା ପରେ ଚିକେନ।
ଓ, କାଢି ସାରିଲା ପରେ ଚିକେନ। ହଉ ପକାଅ, ଦେଖିବା କ'ଣ କ'ଣ କେମିତି ତିଆରି କରୁଛ। ଆଉ ବାବା, ଆଉ ଥରେ, ଆଉ ଥରେ ଦେଖ, ଆଉ ଥରେ ଦେଖ, ଇଆଡ଼କୁ ଚାହଁ।
ଏବେ ଆମର ପଡୁଛି ଚିକେନ।
ସବୁ ମାଇକ୍ଟା ବନ୍ଦ କରିବୁ।
ଏଇ ଚିକେନକୁ
କଟାଯିବ।
ନା।
ଆଉ
ହଁ, ଏତେ ବଡ ବଡ ପିସ୍ ମାନେ ଟିକେ କଟା ହବ।
ଏମିତି ଗୋଟା ପକେଇଦବ ଚିକେନ ଚାଉମିନ ନା। ତ ଚିକେନ ଆମର ଚାଲିଛି ପ୍ରସ୍ତୁତି।
ଅଣ୍ଡା ରେଡି।
ଅଣ୍ଡା ରେଡି, ଚାଉମିନ ସିଝା ରେଡି, ଯୁଗାଡ଼ ରେଡି, ହେଲା କି।
ଟାଇମ୍ କେତେ?
ଟାଇମ୍ ହେଇଛି 8ଟା 5।
ଆଉ ଏ ହେଲା ପ୍ରୋସେସିଂରେ ବସିଛି ଖାଇବା ପାଇଁ।
ଏଁ?
ଏ ହେଲା ପ୍ରୋସେସିଂରେ ବସିଛି ଖାଇବା ପାଇଁ। ସେଇଠି ଦି ଜଣ ବସିଛି ପ୍ରୋସେସିଂରେ ଖାଇବା ପାଇଁ। କ୍ୟାମେରା ବନାଉ ସେଇଠି।
ଖାଇବା ରେଡି ଚାଷ।
ଆଉ ସେଠି
ଆଉ କଣ?
ସେଠି ବସିଛି ପ୍ରୋସେସିଂର, କିନ୍ତୁ ଇଏ ପ୍ରୋସେସିଂରେ ବସି ନାହିଁ, ୟାର କାମ ଚାଲିଛି, ହେଲା କି।
ସେଠି ପ୍ରୋସେସିଂର।
ମୁଁ ଅନଭଏସ୍ରେ କିଛି ଭିଡ଼ିଓ କରୁଛି, ସେଥିପାଇଁ ଇଏ ଡାଉନଲୋଡ୍ ମାରି ଦଉଛୁ।
ପାଇଛି।
ପାଇଛୁ? ଦେ ଦେ ଦେ।
ରୋଷେଇ ଷ୍ଟାର୍ଟ କରିଦେଉଛ, କହୁନ ଆଉ।
ବାସ୍ନା ପାଇଲେ ଆପେ ଆସିବନି।
ଏଇଟା ଭଜା ସରିଯାଇଛି ଚାଉମିନ।
ଚିକେନ ବି କାଟା ସରିଯାଇଛି। ଲେଗ ପିସ୍ ଟା ଗୋଟା ଅଛି।
ଚିକେନ ଅଣ୍ଡା, ଗାଜର, ପିଆଜ ପଡ଼ିଯାଇଛି, ବନ୍ଧାକୋବି ପଡ଼ିଯାଇଛି।
ଆଉ ୟା ପରେ କଣ ପଡିବ ମୁଁ ଜାଣିନି, ଆପଣମାନେ କମେଣ୍ଟରେ କହିଦିଅନ୍ତୁ କଣ ପଡିବ।
ସେତକୁ ଖାଇକିନି ସରିଯାଇଥିବ ଜିନିଷ।
ହଜି ହେଇକି ସରିଯାଇଥିବ, ପେଟ ମାନେ ସରିଯାଇଥିବ। ଆଗ ଥର ପକା ହବ ବଡ କଢେଇରେ।
ହୁଁ।
ତାକୁ ଏମିତି ଦେଇଦବା।
ଗରମ ଗରମ କଢ଼େଇରେ ପକେଇଦେବେ।
ଗରମ ଗରମ ହାତରେ ନେବେ, ଢାଳିବେନି।
ନା ନା, ଥଣ୍ଡା ହାତରେ ନେବେ, ଗରମ ଗରମ କଢ଼େଇରେ ପକେଇବେ। ହେଇନି।
আমার লেগ পিস খাবা?
ଏଇ।
ଫାଇନାଲି ଆମର ଚିକେନ ଚାଉମିନ ରେଡି।
ଚାମଚଟା ଥିଲା କେନ?
ଏଇ ଚାମୁଚି କାହିଁକି ସୁମି?
ଆଉ ନାଇଁ ଖାଇଦିଆ।
ବାବାକୁ ଦିଅ, ବାବାକୁ ଦିଆ ସରିଛି ଆଗ ଲାଗି, ଚାମଚଟା ବାବାକୁ ଦିଅ।
ଚାମଚ।
ତ ଦେଖ, ଆମର ପୁରା ବଡ ଗାମଲା ହେଇଛି। ଟିକେ ଟେଷ୍ଟ କରିଦବା। ସଞ୍ଜୁ, ଖାଇଛୁ ନା ବେ? ଖାଇଛୁ ବେ? ଏଇଟା ଖାଇନୁ? ଚାଉମିନ ଖାଇନୁ? Chicken chowmein, chicken chowmein chow chow.
Mix chowmein ଏଇଟା।
ଆମର ସେଇ ବୁଟ କଥା ଟିକେ ମନେ ପକେଇବା, ଯିଏ ରୋଷେଇ କରୁଛନ୍ତି ତାଙ୍କ ପାଖକୁ ଟିକେ କ୍ୟାମେରା ନେଇଯିବା। ତାଙ୍କର ସବୁ ଆପଣ କୁହନ୍ତୁ, କେମିତି ହେଇଛି ଚାଉମିନ?
ବାବା ମାର ବାବା ପ୍ରତି ଭଲ ପାଇବା ଦେଖିଛ ନା?
ହଁ,
ଟିକେ ନିଅ ନା, ଆମମାନେ ଖାଇକି ଜାଣେ
ଏ କୁଚି ଉଚି କରୁନି ଆଉ।
ଚିକେନ ନିଅ। ମା, ମା, ଚାଉମିନ କେମିତି ହେଇଛି?
କରିଦେଇଛ ଥାଉ।
ବଢିଆ ସତ ତ? ହଉ ହଉ।
ହଉ।
ବାବାର ତ ଖାଇ ହଉଛି, ଭଲ ହଉ ଖରାପ ହଉ, ବାବା ଖାଇଯିବା କଥା ଖାଇଯାଆନ୍ତି। ଆଉ ସବୁ କେମିତି ହେଇଛି? ଚଳିବ ତ? ଚଳିବ। ଚାଲ, ମୋର କମିଗଲା କେନେ କି?
ନିଅ ନିଅ ନିଅ, ପଳା ପଳା।
ନା, ମୁଁ ଖାଇସାରେ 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 ଖାଇସାରେ। ତ ଚାଲ ଖାଇଦବା ପୁରା ଆଉ।